ସପ୍ତମ ଶ୍ରେଣୀ ବିଜ୍ଞାନ, ଚତୁର୍ଥ ଅଧ୍ୟାୟ, ତନ୍ତୁରୁ ବସ୍ତ୍ର। ମଣିଷର ବଞ୍ଚି ରହିବା ପାଇଁ ଅନ୍ୟ ଏକ ମୌଳିକ ଆବଶ୍ୟକତା ହେଲା ବସ୍ତ୍ର। ଏହି ବସ୍ତ୍ର ତନ୍ତୁ ଜାତୀୟ ପଦାର୍ଥରୁ ପ୍ରସ୍ତୁତ ହୁଏ। ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରୁ ଓ ପ୍ରାଣୀମାନଙ୍କଠାରୁ ମିଳିଥାଏ। ଉଦ୍ଭିଦମାନଙ୍କଠାରୁ ମିଳୁଥିବା ଏହି ତନ୍ତୁଗୁଡ଼ିକ ହେଲା ତୁଳା, ଝୋଟ, ନଡ଼ିଆ କତା ଇତ୍ୟାଦି। ସେହିପରି ପ୍ରାଣୀମାନଙ୍କଠାରୁ ମିଳୁଥିବା ତନ୍ତୁଗୁଡ଼ିକ ହେଲା ପଶମ ଓ ରେଶମ। ଆଜି ଆମ୍ଭେମାନେ ପଶମ ବା ଉଲ୍ ତନ୍ତୁ କେଉଁ କେଉଁ ପ୍ରାଣୀମାନଙ୍କ ଠାରୁ ମିଳେ, ସେହି ବିଷୟରେ ଆଲୋଚନା କରିବା। ମେଣ୍ଢା, ଛେଳି, ଚମରୀ ଗାଈ ଓ ଅନ୍ୟ କେତେକ ପଶୁମାନଙ୍କର ଲୋମରୁ ପଶମ ମିଳେ। ଏହିସବୁ ପ୍ରାଣୀଙ୍କର ଗହଳିଆ ଲୋମ ଶରୀରକୁ ଗରମ ରଖେ। ଆମମାନଙ୍କ ପରି ମେଣ୍ଢାର ଶରୀରରେ ଦୁଇ ପ୍ରକାର ଲୋମ ଥାଏ, ଯଥା ମୋଟା ଲୋମ ଓ ନରମ ଚର୍ମ ଲୋମ। ନରମ ଓ ପତଳା ଲୋମରୁ ପଶମ ତନ୍ତୁ ମିଳେ। କେତେକ ଜାତିର ମେଣ୍ଢାର କେବଳ ନରମ ଲୋମ ଥାଏ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ଆମେ ଏଇ ଯେଉଁ ପଶମ ତନ୍ତୁ ପାଆନ୍ତି ମେଣ୍ଢା ପାଖରୁ, ଏଇ ମେଣ୍ଢା ଗୁଡ଼ିକ ଆମ ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜାତିରେ ଦେଖାଯାଆନ୍ତି। ଏବେ ଆମେ ଦେଖିବା କେଉଁ ପ୍ରକାର ମେଣ୍ଢା କେଉଁ ରାଜ୍ୟରୁ ମିଳୁଥାନ୍ତି ଓ ସେମାନଙ୍କ ପାଖରୁ ଆମେ କେଉଁ ପ୍ରକାରର ପଶମ ପାଆନ୍ତି। ଲୋହି ଜାତିର ମେଣ୍ଢା ଆମ ଦେଶର ରାଜସ୍ଥାନ ଓ ପଞ୍ଜାବ ରାଜ୍ୟରେ ଦେଖାଯାଆନ୍ତି। ଏମାନଙ୍କ ପାଖରୁ ଆମେ ଉନ୍ନତ ମାନର ପଶମ ପାଇଥାନ୍ତି। ସେହିପରି ରାମପୁର ବସିର ଜାତିର ମେଣ୍ଢା ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶ ରାଜ୍ୟରେ ଦେଖାଯାଆନ୍ତି। ଏମାନଙ୍କର ପଶମର ପ୍ରକାର ହେଲା ମାଟିଆ ଲୋମ। ସେହିପରି ନାଲି ଜାତିର ମେଣ୍ଢା ଆମ ଦେଶର ରାଜସ୍ଥାନ, ପଞ୍ଜାବ ଓ ହରିୟାଣା ରାଜ୍ୟରେ ଦେଖାଯାଆନ୍ତି। ଏମାନଙ୍କ ପାଖରୁ ଗାଲିଚା ପଶମ ମିଳିଥାଏ। ସେହିପରି ବାଖରୁଆଲ ଜାତିର ମେଣ୍ଢା ଆମ ଦେଶର ଜାମ୍ମୁ କାଶ୍ମୀରରେ ଦେଖାଯାଆନ୍ତି। ଜାମ୍ମୁ କାଶ୍ମୀରରେ ଦେଖାଯାଉଥିବା ଏହି ବାଖରୁଆଲ ମେଣ୍ଢା ପାଖରୁ ଆମେ ଶାଲ ପଶମ ପାଇଥାନ୍ତି। ମାରୁଆରୀ ଜାତିର ମେଣ୍ଢା ଗୁଜୁରାଟ ରାଜ୍ୟରେ ଦେଖାଯାଆନ୍ତି। ମାରୁଆରୀ ଜାତିର ମେଣ୍ଢା ପାଖରୁ ଆମେମାନେ ମୋଟା ପଶମ ପାଇଥାନ୍ତି। ସେହିପରି ପତନୱାଦୀ ଜାତିର ମେଣ୍ଢା ଗୁଜୁରାଟ ରାଜ୍ୟରେ ଦେଖାଯାଏ। ଏହି ପତନୱାଦୀ ଜାତିର ମେଣ୍ଢା ପାଖରୁ ଆମେ ମୋଜା ଓ ଗେଞ୍ଜିରେ ବ୍ୟବହୃତ ପଶମର ପ୍ରକାର ପାଇଥାନ୍ତି। ବଜାରରେ ମିଳୁଥିବା ପଶମ ମଧ୍ୟରୁ ଅଧିକାଂଶ ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ ହୁଏ। ଅନ୍ୟ କେତେକ ପଶୁର ଲୋମରୁ ମଧ୍ୟ ପଶମ ମିଳିଥାଏ। ପିଲାମାନେ ମନେ ରଖିବ, ମେଣ୍ଢା ବ୍ୟତୀତ ଅନ୍ୟ କେତେକ ପଶୁର ଲୋମରୁ ମଧ୍ୟ ପଶମ ମିଳିଥାଏ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଯଥା ଲାଦାଖ ଅଞ୍ଚଳରେ ଚମରୀ ଗାଈ ଲୋମରୁ ପଶମ ମିଳେ। ସେହିପରି ଜାମ୍ମୁ କାଶ୍ମୀରରେ ମିଳୁଥିବା ଅଙ୍ଗୋରା ପଶମ ଅଙ୍ଗୋରା ଛେଳି ଲୋମରୁ ତିଆରି ହୁଏ। କାଶ୍ମୀର ଛେଳିର ଲୋମ ବହୁତ ନରମ। ଏଥିରୁ ତିଆରି ଶାଲକୁ ପଶ୍ମିନା ଶାଲ କୁହାଯାଏ। ଓଟ ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହୁଏ। ସେହିଭଳି ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହୁଏ। ଆଶା କରୁଛି ପିଲାମାନେ, ତୁମେମାନେ କେଉଁ ପ୍ରକାର ପ୍ରାଣୀମାନଙ୍କ ଠାରୁ କେଉଁ ପ୍ରକାର ପଶମ ମିଳେ ତାହାକୁ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।